ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଆପଣମାନଙ୍କ ସମସ୍ତଙ୍କୁ ମାନେ ମୁଁ ଜଣାଉଛି ମୋ ମାନେ ମନ ଭିତରୁ thank you, କାହିଁକି ନା ଆପଣମାନଙ୍କର ସପୋର୍ଟ ଆଉ ବହୁତ ସାରା ଭଲ ପାଇବା ପାଇଁ ମୁଁ ଗୋଟେ ସକ୍ସେସ୍ ହାସଲ କରିଛି, ଯେଉଁଟାକି ମୁଁ ଆପଣଙ୍କୁ ଆହୁରି ଆଗକୁ ଭିଡ଼ିଓରେ କହିବି। ତ କିନ୍ତୁ ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ଗୋଟେ ସପିଂର ଭିଡ଼ିଓ ହେବ, କାହିଁକି ନା ବହୁତ ଦିନ ହେଲା ମୁଁ ବହୁତ ମାନେ ଭଲ ଭିଡ଼ିଓ କିଛି ଆଣିନଥିଲି ଯେହେତୁ। ତ ଆଜି ଫାଇନାଲି ଛୁଟି ନେଇକି ଆପଣଙ୍କ ପାଇଁ ଗୋଟେ ବହୁତ ଭଲ ଭିଡ଼ିଓଟେ ଆଣିଛି। ତ ଭିଡ଼ିଓଟା ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ଆଗ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିଦେବା ଆଜିର ଭିଡ଼ିଓ। ତ ଆପଣ ଭିଡ଼ିଓଟି ଫୁଲ୍ ଏନ୍ଜୟ କରିବେ ମୁଁ ଆଶା କରୁଛି। ତ ଆଜି ଥିଲା ମୋର ଛୁଟି ଦିନ। ଆଜ୍ଞା ହଁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଛୁଟି ଦିନ ମାନେ ମୁଁ ବୁଲାବୁଲି କରେ ଆଉ ଆପଣମାନଙ୍କୁ ଦେଖାଏ ଭୁବନେଶ୍ୱରରେ ସବୁ କ'ଣ କ'ଣ ଭଲ ଜିନିଷ ଅଛି କି କେଉଁଠି କିଛି ଭଲ ଜିନିଷ ପଡ଼ିଛି କି ମେଳା ବିଷୟରେ ସବୁ ଆପଣ ମାର୍କେଟ ହେରିକା ବୁଲେଇକି ଦେଖାଏ। ତ ଆଜି ଫାଇନାଲି ଆମେ ଯାଇକି ପହଞ୍ଚି ଯାଇଥିଲେ କ୍ରିଷ୍ଣା ପ୍ଲାଜା। ଆଜ୍ଞା ହଁ, ଯେଉଁଟାକି ସିଆର୍ପି ଛକରେ ଅଛି। ଆଉ କ୍ରିଷ୍ଣା ପ୍ଲାଜା ଭିତରେ V2 ଅଛି, ବିଗ୍ ବଜାର ଅଛି। ତ ସେଇଠି ଆମେ ଯାଇକି ପହଞ୍ଚି ଯାଇଥିଲେ ରିଲାଏନ୍ସ ସ୍ମାର୍ଟରେ। ଆଜ୍ଞା ହଁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଯେହେତୁ ଏବେ ସମର ଷ୍ଟାର୍ଟ ହେଲାଣି, ମାନେ ଖରାଦିନ ଷ୍ଟାର୍ଟ ହେଲାଣି, ତେଣୁ କରି ଆପଣଙ୍କୁ ସବୁ କିଛି ମାନେ ଯେମିତି କୋଲ୍ଡ ଡ୍ରିଙ୍କସ୍ ଉପରେ କୁହନ୍ତୁ କି କିଛି ଡ୍ରିଙ୍କସ୍ ଉପରେ କୁହନ୍ତୁ, ଆପଣଙ୍କୁ ସବୁ ଶସ୍ତାରେ ଦରକାର। ତ ସେମିତି ଆଜି ଗୋଟେ ଶସ୍ତା ବଜାରକୁ ଯିବା, ଯେଉଁଟାକି ହେଉଛି ରିଲାଏନ୍ସ ସ୍ମାର୍ଟ। ଆଜ୍ଞା ହଁ, ରିଲାଏନ୍ସ ସ୍ମାର୍ଟରେ ଆପଣଙ୍କୁ ସବୁ କିଛି ମିଳିଯିବ ଗୋଟିଏ ଜାଗାରେ, ମାନେ ଯେମିତିକି ଆପଣଙ୍କୁ ବାସନକୁସନଠୁ ଆରମ୍ଭ କରି ଖାଇବା ଜିନିଷ ପର୍ଯ୍ୟନ୍ତ। ତ ଏବେ ଯାଇକି ଆମେ ଯେତେବେଳେ ରିଲାଏନ୍ସରେ ଫାଷ୍ଟ ଏଣ୍ଟ୍ରି କରିଥିଲୁ, ବହୁତ ସାରା କୁରକୁରି, ଚିପ୍ସ ଦେଖିକି ମନ ତ ପୁରା ଖୁସି ହେଇଯାଇଥିଲା, ଯେଉଁଟାକି ସବୁ 90 ଟଙ୍କା, 100 ଟଙ୍କାରେ ଥିଲା। ଏଇଠି ଦେଖନ୍ତୁ, ସିଲଭର ଗିନା, ତାଟିଆ, ପ୍ଲେଟ୍, ଆପଣଙ୍କୁ ଥାଳି, ଚାମଚ ସବୁ କିଛି ମିଳିଯିବ। ତାପରେ ୱାଟର ବୋଟଲ ତ ଏବେ ଖରାଦିନ ଯେହେତୁ ନିହାତି ଦରକାର। ତ ଏଇଠି ଆପଣଙ୍କୁ ଭଲ କ୍ୱାଲିଟି ବାଲା ବି ୱାଟର ବୋଟଲ ମିଳିଯିବ କି ଆପଣଙ୍କୁ 20 ଟଙ୍କିଆ, 10 ଟଙ୍କିଆ ବି ୱାଟର ବୋଟଲ ମିଳିଯିବ। ସାମ୍ପୁ, ସାବୁନ, ତେଲ ସବୁ କିଛି ଆଜ୍ଞା ଏଇଠି ଆଭେଲେବୁଲ୍ ଅଛି। ଆପଣ ଦେଖିପାରୁଥିବେ, ଘର ସଫା କରିବାଠୁ ଆରମ୍ଭ କରିକି ଘର ପୁରା ଫ୍ରେଶ୍ ରଖିବା ପର୍ଯ୍ୟନ୍ତ ସବୁ କିଛି ଆପଣଙ୍କୁ ଏଇଠି ମିଳିଯିବ। ଦେଖିପାରୁଥିବେ କେତେ ଜିନିଷ ଅଛି ସବୁ। ନଡ଼ିଆ ତେଲ ଅଛି, ତା ସାଙ୍ଗକୁ ବୋରୋଲିନର କ୍ରିମ୍ ଅଛି, ତା ସାଙ୍ଗକୁ ଏଇଠି ଆପଣଙ୍କୁ ଓଡୋନିଲ୍ ହେକା ସବୁ କିଛି ମିଳିଯିବ। ଏଇଠି ଆପଣ ଦେଖିପାରୁଥିବେ କେତେ ଜିନିଷ ପୁରା ଭରି ଭରିକି ସେ ରଖିଛନ୍ତି। ସାମ୍ପୁ, ସାବୁନ, ତେଲ ସାଙ୍ଗକୁ ଟିଫିନ୍ ବି ବହୁତ ସୁନ୍ଦର ସୁନ୍ଦର ଏଇଠି ଥିଲା। ୱାଟର ବଲ୍ ସାଙ୍ଗକୁ ବହୁତ ସୁନ୍ଦର ଥିଲା ଜିନିଷ। ତାପରେ ଆମେ ଆଉ ଟିକେ ଆଗକୁ ଯେତେବେଳେ ଯିବା, ସେତେବେଳେ ଆମେ ଦେଖିବା ଏଇଠି ଆପଣଙ୍କୁ ଅଟା ସେକା ମିଳିଯିବ, ଚକୋଲେଟ୍ ହେକା ମିଳିଯିବ, ସବୁ ବିସ୍କେଟ୍, କୁକିଜ୍ ଯାହା ଆପଣ ଖୋଜିବେ ଏଇଠି ଆପଣଙ୍କୁ ସବୁ କିଛି ମିଳିବ। ଏଇଠି ପୁରା 49ରେ ସବୁ ଅଛି, ମାନେ ରସ୍କ ବିସ୍କେଟ୍, ଯେଉଁଟାକି ଚାହାରେ ଆପଣ ଖାଇପାରିବେ କି ଖାଲି ଟାଇମ୍ରେ ବି ଖାଇପାରିବେ। ଏଇଠି ଆପଣଙ୍କୁ ସବୁ କିଛି ବିସ୍କେଟ୍ର ଭେରାଇଟି ମିଳିଯିବ। ପ୍ରଥମେ ତାଙ୍କ ଏଣ୍ଟ୍ରି କରୁ କରୁ ବାଁ ସାଇଡ଼୍କି ଆପଣ ଯେବେ ଯିବେ, ମାନେ ଗଲେ ସେଇଠି ଆପଣଙ୍କୁ ମିଳିଯିବ ସବୁ କିଛି ବିସ୍କେଟ୍, କୁକିଜ୍ ଯାହା ବି ଆପଣ ଖୋଜିବେ ସବୁ ଆପଣଙ୍କୁ ଏଇଠି ମିଳିଯିବ। ପୁରା ର୍ୟାକ୍ରେ ବହୁତ ସୁନ୍ଦର ଭାବରେ ସଜା ହେଇକି ଅଛି ଆଉ ବହୁତ ଭେରାଇଟିର ବିସ୍କେଟ୍ ଅଛି, ଯେଉଁ ବିସ୍କେଟ୍ର ନାଁ ମୁଁ ବି ନିଜେ ଜାଣିନଥିବି, ସେମିତି ଆପଣଙ୍କୁ ବିସ୍କେଟ୍ ବି ଏଇଠି ମିଳିଯିବ। ଯେମିତି କ୍ରିମ୍ ବାଲା କୁହନ୍ତୁ କି ବିନା କ୍ରିମ୍ ବାଲା କୁହନ୍ତୁ, ଛୁଆମାନଙ୍କର କୁହନ୍ତୁ କି ବଡ଼ମାନଙ୍କର କୁହନ୍ତୁ, ସବୁ ପ୍ରକାରର ବିସ୍କୁଟ୍ ଭେରାଇଟି ଆପଣଙ୍କୁ ଏଇଠି ମିଳିଯିବ। ତ ଏଇଠି ସପିଂ କରିବା ପାଇଁ ସେଥିପାଇଁ ସବୁଠୁ ବେଶୀ ଗହଳି ହୁଏ। ଏଇ ମାର୍କେଟଟା ତ ମୁଁ ନିଜେ ବି ଜାଣିନଥିଲି। ତ ମୋ ଭଉଣୀ ଯେତେବେଳେ ମୋତେ ନେଇକି ଗଲା, ତାପରେ ମୁଁ ଜାଣିବାକୁ ପାଇଲି କି ହଁ, ଏଇ ରିଲାଏନ୍ସ ସ୍ମାର୍ଟ ଗୋଟେ ଏଇଠି ଖୋଲିଛି। କାହିଁକିନା ଆଗରୁ ଏଇଠି ବିଗ୍ ବଜାର ଥିଲା, ଏବେ ଏଇଟା ରିଲାଏନ୍ସ ସ୍ମାର୍ଟ ହେଇଯାଇଛି।
ଆପଣମାନେ ଯଦି କଫି କିମ୍ବା ଚାହାର ଲଭର ହେଇଥିବ, ତାହେଲେ ତ ଆପଣମାନଙ୍କୁ ଏଇଠିକି ଯିବା ନିହାତି ଦରକାର। ଏଇଠି ଆପଣ ଦେଖିପାରୁଥିବେ ଚାହାର କେତେ ଭେରାଇଟିର ସବୁ ଅଛି ପତି। ତ ଏଇଠି ମୁଁ ନିଜେ ବି ଜାଣିନଥିଲି ଏତେ ପ୍ରକାର ଚାହାପତି ବି ମିଳୁଛି। ନର୍ମାଲି ଚାହାପତି ତ ଚାହାପତି, କିନ୍ତୁ ଏଠି ବହୁତ ଭେରାଇଟିର ମିଳୁଛି ଚାହାପତି। ତା ସାଙ୍ଗକୁ ଆପଣ ଯଦି ଗ୍ରୀନ୍ ଟି ହେକା ପିଉଥିବେ, ତାହେଲେ ଗ୍ରୀନ୍ ଟିର ବି ଏଇଠି ବହୁତ ଭେରାଇଟି ମିଳିଯିବ। ତା ସାଙ୍ଗରେ ଏଇଠି ଆପଣଙ୍କୁ ଯଦି ଆପଣ କଫି ଲଭର, ତ ନିହାତି ଏଠିକି ଯିବେ। ତ କଫିର ଆପଣଙ୍କୁ ଏଇଠି ବହୁତ ଅଲଗା ଅଲଗା ଭେରାଇଟି ବି ମିଳିଯିବ। ନେକ୍ସଟ ଯିବା, ଦେଖନ୍ତୁ ଛୋଟ ଛୁଆଙ୍କ ଖେଳନା ପାଇଁ କେତେ ଜିନିଷ ଅଛି, ମାନେ ଯେଉଁଥିରେ କି ଚକୋଲେଟ୍ ଅଛି, ତା ସାଙ୍ଗକୁ ଖେଳନା ବି ଅଛି। ତ ଏଇଠି ଆପଣଙ୍କୁ ଚକୋଲେଟ୍ ସାଙ୍ଗେ ଖେଳନା ବି ମିଳିଯିବ ଆଉ ଛୋଟ ଛୁଆଙ୍କର ବି ଏନ୍ଜୟମେଣ୍ଟ ହେଇଯିବ। ତ ଏଇ ଜାଗାରେ ଆପଣଙ୍କୁ ଛୋଟ ଛୁଆଙ୍କ ପାଇଁ ଖେଳନା ବି ମିଳିଯିବ। ତ ଆପଣ ଦେଖିପାରୁଥିବେ ଲଲିପପ୍ କିମ୍ବା ତାଙ୍କର କୁହନ୍ତୁ ବାଇକ୍ ଏକା ସବୁ କିଛି ଆପଣଙ୍କୁ ଏଇଠି ଲଭ୍ର ଅଛି। ଏତେ ବଡ଼ ବଡ଼ ସାଇଜ୍ ଚକୋଲେଟ୍ ସାଙ୍ଗକୁ ଏତେ ସୁନ୍ଦର ସୁନ୍ଦର ପ୍ୟାକେଜିଂ ବି ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆପଣ ଯଦି ଚାହିଁବେ ଏଇଠୁ ଆକ୍ଟିଭ ପପକର୍ନ, ଯେଉଁଟାକି ପପକର୍ନ 10 ମିନିଟ୍ସ, ମାନେ 2 ମିନିଟ୍ରେ ଯେଉଁ ପପକର୍ନ ହେଉଛି, ସେ ପପକର୍ନ ବି ଆପଣ ଏଇଠୁ ଆଣିପାରିବେ। ସବୁ 10 ଟଙ୍କିଆ ପ୍ୟାକେଟ୍ ଅଛି, ମାନେ ବହୁତ କମ୍ ପ୍ରାଇସ୍ରେ ଏଇଠି ସବୁ ଜିନିଷ ମିଳିଯାଉଛି। ଲେସ୍ କୁହନ୍ତୁ କିମ୍ବା କୁରକୁରି କୁହନ୍ତୁ କିମ୍ବା ଅଲଗା କୌଣସି ଚିପ୍ସ କୁହନ୍ତୁ, ସବୁ ଚିପ୍ସର ଭେରାଇଟି ଏଇଠି ଅଛି ଆପଣଙ୍କ ପାଇଁ। ତ ଏଇଠି ଆପଣଙ୍କୁ ତ ବହୁତ ସାରା ଭେରାଇଟିର ଜିନିଷ ମିଳିଯିବ, ଯେଉଁ ଭେରାଇଟିର କି ଆପଣ ଅଲଗା କେଉଁଠି ପାଇବେନି ବୋଧହୁଏ। ତ ଏଇଠି ଆପଣଙ୍କୁ ଅଲଗା ଅଲଗା ଭେରାଇଟିର ସବୁ କିଛି ମିଳିଯିବ।
ଏଇଠି ଆପଣ ଦେଖିପାରୁଥିବେ ହର୍ଲିକ୍ସ ଅଛି କି ଆପଣ ଅମୁଲ ଫ୍ରେଶ୍ କ୍ରିମ୍ ବି ଚାହିଁବେ। ଯେହେତୁ ଏବେ ଖରାଦିନ ମାଡ଼ି ଆସୁଛି, ଖରାଦିନ ପାଇଁ ଡ୍ରିଙ୍କସ୍ ତ ନିହାତି ଦରକାର। ତ ଏଇଠି ଆପଣଙ୍କୁ ବହୁତ ଭେରାଇଟିର କୋଲ୍ଡ ଡ୍ରିଙ୍କସ୍ ସବୁ ମିଳିଯିବ। ଆପଣ ଦେଖିପାରୁଥିବେ, buy three get one free ଅଛି ପେପ୍ସିରେ, କିନ୍ତୁ ପେପ୍ସି ମୋତେ ଏତେ ପସନ୍ଦ ଲାଗେନି, କିନ୍ତୁ ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ତ ଏଇଠି ଆପଣଙ୍କୁ କେଲୋ ଚକୋସ୍ର ସବୁ କିଛି ମିଳିଯିବ। ତାପରେ ଏଇଠି ଆପଣଙ୍କୁ ପ୍ରଭୁଜୀର ସୁନପାମ୍ପୁଡ଼ି ସବୁ ମିଳିଯିବ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଲୋକଙ୍କର ସପିଂ କରିବା ପାଇଁ ବି କେତେ ଗହଳି ଅଛି। ଏତେ ସାରା ଡ୍ରିଙ୍କସ୍ ଦେଖିକି ମୋତେ ଲୋଭ ଲାଗୁଥିଲା, କାହିଁକିନା ଡ୍ରିଙ୍କସ୍ ତ ଏବେ ନିହାତି ଦରକାର। ତା ସାଙ୍ଗକୁ ପାଣି ବୋଟଲ ସାଙ୍ଗକୁ ଆପଣଙ୍କୁ ଏଇଠି ଡ୍ରିଙ୍କସ୍ ମିଳିବ, ଯେଉଁଟାକି buy three get one free ମାନେ ଅଫ୍ ଅଛି। ତ ଏଇ ଟାଇପ୍ର ତାଙ୍କର ସବୁ ଅଫର୍ ଅଛି, ତ ଆପଣ ଅଫର୍ ୱାଇଜ୍ ଆଣିବେ। ଯେମିତିକି ଆପଣ ଘରର ମାସିକିଆ ସଉଦା କରିବେ, ତାହେଲେ ଏଇଟା ଆପଣଙ୍କୁ ବହୁତ ଭଲ ହେବ। ଏଇଠି ଆପଣ ଦେଖିପାରୁଥିବେ, ମାନେ ତେଲ ପୁରା 5 ଲିଟରିଆ ଜାର୍ ଅଛି। ତା ସାଙ୍ଗକୁ ଆପଣ ପ୍ୟାକେଟ୍ ଚାହିଁଲେ ବି ଏଇଠୁ ଆଣିପାରିବେ। ମାନେ ପୁରା ସୁବିଧା ଅଛି। ଆପଣ ଯିବେ, ନିଜେ ଚଏସ୍ କରିବେ, ନିଜେ ଚଏସ୍ ଅନୁସାରେ ହିଁ ଆଣିବେ। ତ ଭୁବନେଶ୍ୱରରେ ଏଇ ଗୋଟିଏ ଜିନିଷ ଖୁସି ଲାଗେ, ଯେଉଁଠିକି ବି ଆପଣ ବଡ଼ ବଡ଼ ମଲ୍କୁ ଯିବେ, ଆପଣଙ୍କ ଚଏସ୍ ଅନୁସାରେ ଆପଣ ଜିନିଷ ଆଣିପାରିବେ, ନା କି ଦୋକାନରେ ଗଲେ ପଚରା ପଚରି କିଛି କରିବାକୁ ପଡ଼ିବ। ଏଠି କିଛି ନାହିଁ, ବାସ୍ ଆପଣ ଯିବେ, ଆପଣଙ୍କ ଇଚ୍ଛା ହେଲା ଏଇଟା ଆପଣ ନେଇକି ଆସିବେ, ବିଲ୍ କରିବେ, ଘରକୁ ଆସିବେ। ତ ଏଇ ଜିନିଷଟା ବହୁତ ସୁବିଧା ଜିନିଷ। ତ ବଡ଼ ବଡ଼ ମଲ୍ରେ ଏଇଟା ହିଁ ଆଭେଲେବୁଲ୍ ଅଛି, ଯେଉଁଟାକି ବହୁତ ଭଲ ଲାଗେ। ତ ଏଇଠି ଆପଣ ବହୁତ ସାରା ଭେରାଇଟିର ଜିନିଷ ବି ଦେଖିପାରୁଥିବେ। ଏଇଠି ଆପଣଙ୍କୁ ନନଭେଜ୍ର ବି କିଛି ଜିନିଷ ଦେଖିବାକୁ ମିଳିଯିବ ଆଉ ଭେଜ୍ର ତ ସବୁ ପ୍ରକାର ଜିନିଷ ମିଳିଯିବ। ତ ଆମକୁ ଏଇଠିକି ଯିବାର ମେନ୍ କାରଣ ଥିଲା, ଆଜ୍ଞା ହଁ, ମୁଁ ପିଜା ବୋଧେ ଖାଇନି କେବେ। ତ ଏଇଟା ମୁଁ ଯାଇଥିଲି ପିଜା ହିଁ ମାନେ ଆଣିବାକୁ। ପିଜା ବନେଇବି କେମିତି, ତ କାଲି ସେଇଟା ବନେଇବି, ସେଇଟା ଆପଣ ଭିଡ଼ିଓ ହିଁ ଦେଖିପାରି ଜାଣିପାରିବେ। ରିଲାଏନ୍ସ ସ୍ମାର୍ଟ ଯିବାର ମେନ୍ କାରଣ ହେଉଛି ମୁଁ ପିଜା ଖାଇବି, କାହିଁକିନା ମୋତେ ପିଜା ବହୁତ ପସନ୍ଦ, କିନ୍ତୁ କେବେ ମୁଁ ଖାଇନି। ତ ଆଜି ଫାର୍ଷ୍ଟ ଟାଇମ୍ ମାନେ ମୁଁ ଯିବି, ପିଜା ପାଇଁ ସବୁ ଜିନିଷ ସପିଂ କରିକି ଆଣିବି, ତାପରେ ତାକୁ ଘରେ କାଲି ବନେଇବି, ଯେଉଁଟାକି ଗୋଟେ ଭିଡ଼ିଓ ହେବ, ଯେଉଁଟାକି ଆପଣମାନେ ଦେଖିବେ। କିନ୍ତୁ ସେ ଭିଡ଼ିଓଟା ଯେହେତୁ କାଲି ହେବ, ତ କାଲି ପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ତ ଏଇଠି ଆମେ ପିଜା ପାଇଁ ଯାଇଥିଲୁ। ସବୁ ଜିନିଷ, ଅରେଗାନୋ, ଚିଲି ଫ୍ଲେକ୍ସ, ମୁଁ ପୁରା ନେଟ୍ରୁ ସର୍ଚ୍ଚ କରିକି ସବୁ ପୁରା ଓକେ କରିଦେଇଥିଲି। ବାସ୍ ଏଇଠିକି ଯିବାର ଥିଲା ସବୁ କିଣିବାକୁ। ଏଇଠି ବେସିଲ୍ ଫେସିଲ୍ ସବୁ ଅଛି, କିନ୍ତୁ ରେଟ୍ ଆର ହାଇ ଚାର୍ଜ ଅଛି, ଅନଲାଇନ୍ରେ ଟିକେ କମ୍ ଦେଖାଉଛି। ତ ଏଇଠି ବହୁତ ପ୍ରକାର ଜିନିଷ ବି ଅଛି, ମାନେ ଯେମିତି ପିଜା, ପାସ୍ତା, ବର୍ଗର, ଆପଣ ସବୁ କିଛି ବନେଇବା ପାଇଁ ଜିନିଷ ଅଛି। କିନ୍ତୁ ମୁଁ ଯେହେତୁ ପିଜା ବନାଉଛି, ତାହେଲେ ମୋ ପାଇଁ ପିଜା ସକ୍ସ ହିଁ ଦରକାର। ତା ପାଇଁ ଏଇଠି ପିଜାର ଯେଉଁ ଚିଲି ଫ୍ଲେକ୍ସ କି ଅରେଗାନୋ କୁହନ୍ତୁ, ଏଇସବୁ ଦରକାର। Buy two get one free, buy one get two free, ଏଇ ଟାଇପ୍ର ସବୁ ଅଫର୍ ଥିଲା। ତ ଅଫର୍ ୱାଇଜ୍ ଆମର ଦରକାର ହିଁ ନଥିଲା, କାହିଁକିନା ଆମର ଗୋଟେ ହିଁ ଜିନିଷ ଦରକାର ଥିଲା, ତ ଗୋଟେ ହିଁ ଆମେ ଆଣିକି ଆସିଥିଲୁ। କାହିଁକିନା ଏଇଠି ମିଳିଗଲା, ଯାହା ହଉ। ଆମେ ଭାବିଥିଲୁ ଏଇଠି କିଛି ମିଳିବନି ବୋଲି, କିନ୍ତୁ ଏଇଠି ମିଳିଗଲା ଫାଇନାଲି। ତ ଆମକୁ ଏଇଟା ଖୁସି ଲାଗିଲା। ପିଜା ପାଇଁ ଆମେ ବହୁତ ସାରା ଜିନିଷ ବି ସପିଂ କରିଦେଲୁ, କାହିଁକିନା ଆମର କିଛି ଏମ୍ ନଥିଲା ଏତେ ସପିଂ କରିବାର, କିନ୍ତୁ ପିଜା ଖାଇବି ବୋଲି ମୁଁ ଏତେ କଷ୍ଟ କରୁଛି, ଆପଣ ଜାଣିପାରୁଥିବେ। ପିଜା ପାଇଁ ଏତେ ସବୁ ମହାଭାରତ ହେଉଛି ଏଇଠି ଗୋଟେ। ତ ଏଇଠି ପିଜା ପାଇଁ ମୁଁ ସବୁ କିଛି ମାନେ ସପିଂ କରିଦେଲି। ତାପରେ ଆପଣଙ୍କୁ ବି ଦେଖେଇଦେଲି ଏଇଠି କ'ଣ କ'ଣ ସବୁ ମିଳୁଛି। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ମୋ ପାଇଁ ହେଲା। ମୁଁ ମାନେ ଯେଉଁ ଜିନିଷ ଖୋଜୁଥିଲି, ତାହା ବି ଏଇଠୁ ପାଇଗଲି। ତାପରେ ଆପଣଙ୍କୁ ଭିଡ଼ିଓ ବନେଇକି ବି ଦେଖେଇଦେଲି, ଯେଉଁଟା ମୋତେ ବହୁତ ଖୁସି ବି ଲାଗିଲା। ତ ଏଇଠି ଆପଣ ରିଲାଏନ୍ସ ସ୍ମାର୍ଟରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଯେଉଁ ନୟାପଲ୍ଲୀ ପଟର, ମାନେ ନୟାପଲ୍ଲୀ ପଟେ ଏଇ ରିଲାଏନ୍ସ ସ୍ମାର୍ଟଟା ହେଇଛି, V2 ଅପୋଜିଟ୍ରେ ଅଛି। ତ ଏଇଠି ଆପଣଙ୍କୁ ସବୁ ପ୍ରକାର ଜିନିଷ ମିଳିଯିବ ମୋ କହିବା କଥା, କାହିଁକି ନା ଏଇଠି ମାନେ ବହୁତ ବଡ଼ ଷ୍ଟୋର୍ ଆଉ 2 ମହଲା ଷ୍ଟୋର୍ ଅଛି। ଆମେ ଏଇଟା ଜଷ୍ଟ ମାନେ ଗ୍ରାଉଣ୍ଡ ଫ୍ଲୋରରେ ଯାହା ଷ୍ଟୋର୍ ଥିଲା ତାହା ବୁଲୁଥିଲୁ କି ଏଇଠି କ'ଣ କ'ଣ ମିଳୁଛି ବୋଲି। ଏଇଠି ଆପଣଙ୍କୁ ଦେଖନ୍ତୁ, ହର୍ଲିକ୍ସର ବଡ଼ ବଡ଼ ପ୍ୟାକେଟ୍ ସାଙ୍ଗକୁ ଡବା ସବୁ କିଛି ମିଳିଯିବ ଏଇଠି। ପୁରା ମାନେ କହନ୍ତି ଅଫର୍ ଲାଗିଛି ପୁରା ରିଲାଏନ୍ସରେ, ଏଇଟା ହିଁ ବହୁତ ଭଲ ଲାଗେ। ଏଇଠି ଆମେ ବହୁତ ସାରା ମାନେ ମେୟୋନିଜ୍ ସସ୍ ଦେଖିଲୁ, ତା ସାଙ୍ଗକୁ ସୋୟା ସସ୍, ମାନେ ସବୁ କିଛି ଗ୍ରୋସରୀ ଆଇଟମ୍ ଆପଣଙ୍କୁ ଏଇଠି ସବୁ କିଛି ମିଳିଯିବ। ପୁରା ମାସକର ଗ୍ରୋସରୀ ଆପଣ ଏଇଠୁ ସପିଂ କରିପାରିବେ। ତା ସାଙ୍ଗକୁ ଅଫର୍ ଯେହେତୁ ଅଛି, ବହୁତ ମାନେ ଶସ୍ତା, ମାନେ ବହୁତ ବହୁତ ଶସ୍ତା। ତା ସାଙ୍ଗକୁ ଆପଣ ଯଦି ଗ୍ରୋସରୀ ସାଙ୍ଗକୁ ଆପଣଙ୍କୁ ପରିବା ବି ଦରକାର ହେଲା, ତ ଏଇଠି ଆପଣଙ୍କୁ ମିଳିଯିବ। ଆପଣ ଯଦି ଚାଇନିଜ୍ର କିଛି ଆଇଟମ୍ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଚାଇନିଜ୍ର ସବୁ ପ୍ରକାର ସସ୍ ସାଙ୍ଗକୁ ସବୁ ପ୍ରକାର ଏଇଠି ଆପଣଙ୍କୁ ମାନେ ଯେମିତିକି ନୁଡ଼ଲ୍ସ କୁହନ୍ତୁ, ସବୁ କିଛି ଆପଣଙ୍କୁ ଏଇଠି ମିଳିଯିବ। କୋରିଆନରେ ଯେମିତି ନୁଡ଼ଲ୍ସ ଖାଉଥିବେ, ଆପଣଙ୍କୁ ପସନ୍ଦ ଆସୁଥିବ, ତ ଏଇଠି ଆପଣଙ୍କୁ ସବୁ କିଛି ମିଳିଯିବ। ସକ୍ସର କେତେ ଭେରାଇଟି ଦେଖୁଥିବେ। ସୁଇଟ୍ ରେଡ଼୍ ସସ୍, ଏଇଟା କ'ଣ ଗୋଟେ ଏମିତି ଥିଲା, ସୁଇଟ୍ ଚିଲି ସସ୍। ତ ଏଇଟା ଗୋଟେ ବହୁତ କ'ଣ ଜିନିଷ ଥିଲା, କିନ୍ତୁ ଏଇଟା ମୋର ମାନେ ଏତେ ନଲେଜ୍ ନାହିଁ ୟା ପ୍ରତି। ଆଉ ନୁଡ଼ଲ୍ସର ଏତେ ଭେରାଇଟି ଥିଲା, ଆପଣ ନିଜେ ବି ଜାଣିନଥିବେ, କାହିଁକିନା ମୁଁ ତ କେବଳ ମ୍ୟାଗି, ଇପି ଜାଣିଛି। ଏଇଠି ବହୁତ ସାରା ନୁଡ଼ଲ୍ସ ଥିଲା ଆଉ ବହୁତ ଭେରାଇଟିର ନୁଡ଼ଲ୍ସ ଥିଲା, ବଡ଼ ସାଙ୍ଗକୁ ଛୋଟ ପ୍ୟାକେଟ୍ ବି ଥିଲା। ଏତେ ଜିନିଷ ଭିତରୁ ମୁଁ କେଉଁଟା ଆଣିବି ବୋଲି କନଫ୍ୟୁଜ୍ ହେଇଯାଇଥିଲି, କିନ୍ତୁ ମୁଁ ଯାହା ଚାହୁଁଥିଲି ସେଇ ଜିନିଷ ମୁଁ ଫାଇନାଲି ପାଇ ବି ଯାଇଥିଲି। ତ ସେଥିପାଇଁ ମୋତେ ବହୁତ ଖୁସି ବି ଲାଗିଥିଲା। ତା ସାଙ୍ଗକୁ ଆମେ ଖୋଜିଥିଲୁ ଭେଜ୍ ମେୟୋନିଜ୍, କାହିଁକିନା ମେୟୋନିଜ୍ର ଗୋଟେ ତନ୍ଦୁରୀ ମେୟୋନିଜ୍ ଅଛି ଆଉ ଗୋଟେ ଭେଜ୍ ମେୟୋନିଜ୍ ଅଛି। ତ ଆମକୁ ଭେଜ୍ ମେୟୋନିଜ୍ ନେବାର ଥିଲା। ତା ସାଙ୍ଗକୁ ଏତେ ସାରା ନୁଡ଼ଲ୍ସ ଦେଖିକି ଆମକୁ ବହୁତ ଖୁସି ବି ଲାଗିଲା, କାହିଁକିନା ଏତେ ସାରା ନୁଡ଼ଲ୍ସର ଭେରାଇଟି ଅଛି ଯେଉଁଟାକି ଆମେ ଜାଣିନଥିଲୁ। ମ୍ୟାଗି, ଇପି ଛଡ଼ା ଯିଏ କେହି ବି ଜାଣିନଥିବେ। ତ ଏଇ ଭିଡ଼ିଓଟା ଦେଖିଲେ ଆପଣଙ୍କୁ ଜଣାପଡ଼ିଯିବ କେତେ ଖାଇବା ଭେରାଇଟି ଉପରେ କେତେ ସାରା ଜିନିଷ ଅଛି ଯେଉଁଟାକି ଆମେ ଜାଣିନେ।
ହୁଏତ ଆମ ନଲେଜ ନଥିବ, କିନ୍ତୁ ଖାଇବା ଜିନିଷ ଉପରେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ଦିନ ରାତି 24 ଘଣ୍ଟା ଦେଖିଲେ ବି ଏଇଠି ସରିବନି କି ଏତେ ସାରା ଖାଇବା ଜିନିଷ ଅଛି ବୋଲି। ତ ଏଇଠି ଦେଖିପାରୁଥିବେ, ହନି ଉପରେ ଆପଣଙ୍କୁ ମାନେ କମ୍ବୋ ଅଫର୍ ଲାଗିଛି। ଆଉ ଏଇଠି ସବୁ ପ୍ରକାର ଜାମ୍ ସାଙ୍ଗକୁ ସବୁ ପ୍ରକାର ସସ୍ ଏଇଠି ଆଭେଲେବଲ୍ ଅଛି ଆଉ ବହୁତ ଶସ୍ତାରେ ବି ଏଇଠି ମିଳୁଛି। ମାନେ ତାଙ୍କର ପୁରା ପ୍ରିଣ୍ଟ ହେଇକି ଲେଖା ହେଇଯାଇଛି, ଯେଉଁଟାକି ଏତିକି ଟଙ୍କା ଆପଣ ନେଲେ ଆପଣଙ୍କୁ ଏତିକି ଟଙ୍କା ଅଫ୍ ଆସିବ। ତ ଏଇଟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ଥିଲା ଆଉ ଆପଣ ଦେଖିକି ହିଁ ସେଇ ଅନୁସାରେ ଏଇଠୁ ସପିଂ କରିପାରିବେ। ତ ଏଇଠି ଆପଣଙ୍କୁ ବହୁତ ଭେରାଇଟିର ଜିନିଷ ମିଳିବ ଆଉ ବହୁତ ଶସ୍ତାରେ ମିଳିବ। ତ ଆପଣ ଯଦି କିଛି ମାସିକିଆ ଗ୍ରୋସରୀ ସପିଂ କରିବାର ଅଛି କି ପରିବାର ସପିଂ କରିବାର ଅଛି, ତାହେଲେ ଆପଣଙ୍କୁ ରିଲାଏନ୍ସ ସ୍ମାର୍ଟ ବେଷ୍ଟ ହିଁ ହେବ ମୁଁ ଜାଣିବାରେ।
ଆପଣଙ୍କୁ
ଏଇଠି ପରିବାପତ୍ର ସାଙ୍ଗରେ ଫ୍ରୋଜେନ୍ର ବି ସବୁ ଆଇଟମ୍ ମିଳିଯିବ। ଆଉ ଏଇଠି ଆପଣଙ୍କୁ ମାନେ ସବୁ ଚାଇନିଜ୍ର କି ଆପଣ କହିପାରିବେ ଆପଣଙ୍କୁ ବେକରୀ ଆଇଟମ୍ ସବୁ ଏଇଠି ମିଳିଯିବ। ସବୁ ଜିନିଷ ଏଇଠି ଆଭେଲେବୁଲ୍ ଅଛି, ଯାହାକି ଆପଣ ଏଇଠି ପରଚେସ୍ କରିପାରିବେ। ତା ବାଦ ଆପଣଙ୍କୁ ସବୁ ଜିନିଷ ଉପରେ ଡିସକାଉଣ୍ଟ ଦେଖିବାକୁ ମିଳିଯିବ ଆଉ ଯେଉଁଟାକି ଆପଣଙ୍କୁ ଗ୍ରୋସରୀ ସାମାନ ଆଣିବା ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଆପଣଙ୍କୁ ଯଦି କୌଣସି ରାସନ ସଉଦା ସପିଂ କରିବାର ଅଛି, ତାହେଲେ ରିଲାଏନ୍ସ ସ୍ମାର୍ଟ ଯାଆନ୍ତୁ ଆଉ ସପିଂ କରନ୍ତୁ, ତା ସାଙ୍ଗକୁ ଆପଣ ଅଫର୍ ବି ଏନ୍ଜୟ କରନ୍ତୁ। ତ ଆଜିର ଭିଡ଼ିଓରେ ଆମେ ଦେଖିଲେ, ଆମେ ଯାଇଥିଲେ ସପିଂ କରି, ଯାହାକି ପିଜାର ସବୁ ଜିନିଷ ଯେଉଁଟାକି ମିଳିଗଲା, ଆମ ପାଇଁ ସବୁଠୁ ବଡ଼ ଖୁସିର କଥା ଏଇଟା। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଏମିତି ନୂଆ ନୂଆ ସୁନ୍ଦର ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ନିହାତି କରିଦେବେ। ଆପଣଙ୍କ ଭଲ ପାଇବା ଦେଖି ମୋତେ ବହୁତ ଖୁସି ବି ଲାଗୁଛି ଆଉ ବହୁତ ଭଲ ବି ଲାଗୁଛି, ଯାହା ପାଇଁ ଆପଣଙ୍କ ପାଇଁ ଗୋଟେ ଆଗକୁ ବହୁତ ବଡ଼ ସରପ୍ରାଇଜ୍ ବି ଅଛି। ତ ଏମିତି ମୋ ଭିଡ଼ିଓକୁ ପସନ୍ଦ କରୁଥିବେ ଆଉ ଏମିତି ମୋତେ ଭଲ ପାଇବା ଦେଉଥିବେ। ଆଉ ସରପ୍ରାଇଜ୍ ପାଇଁ ପ୍ଲିଜ୍ ଟିକେ ୱେଟ୍ କରନ୍ତୁ, ଯାହାକି ସରପ୍ରାଇଜ୍ ଭିଡ଼ିଓ ବହୁତ ଜଲ୍ଦି ଆସିବ। ତ ଏତେ ସୁନ୍ଦର ସୁନ୍ଦର ଭିଡ଼ିଓ ପାଇଁ ନିହାତି ତ ସବସ୍କ୍ରାଇବ୍ ଗୋଟେ ନିହାତି ଦରକାର। ତ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ଏମିତି ସପୋର୍ଟ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ସବୁବେଳେ ନେଇକି ଆସିବି। ତ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ। ଆଉ ଯଦି ଆପଣଙ୍କର କିଛି କ୍ୱେଶ୍ଚିନ୍ ଅଛି, ତାହା ଆପଣ କମେଣ୍ଟ ମାଧ୍ୟମରେ ବି ପଚାରିପାରିବେ, ଯାହାର କି ମୁଁ ଆନ୍ସର୍ ନିହାତି ଦେବି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓ ଦେଖିକି ଏନ୍ଜୟ କରିବେ।